ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପୁଣି ଏକ ନୂଆ ପୁସ୍ତକ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ପୁସ୍ତକଟିର ନାମ ହେଉଛି ଜୀବନ ଏ ପର୍ଯ୍ୟନ୍ତ ଏବଂ ଏହାର କବି ହେଉଛନ୍ତି ବସନ୍ତ କୁମାର ପଣ୍ଡା। ତାହେଲେ ଆସନ୍ତୁ ଶୁଣିବା ଏ ଜୀବନ ଏ ପର୍ଯ୍ୟନ୍ତ କବିତା ସଂକଳନ ଉପରେ ଲେଖିଥିବା ମୋ ସମୀକ୍ଷାଟି। ତା ପୂର୍ବରୁ କହି ରଖେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦୟାକରି ଶୁଣିବେ ଏବଂ ପସନ୍ଦ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଶୁଣିବା। ସାରସ୍ୱତ ସାଧନାର ଆତ୍ମମଗ୍ନ, ଲୋକାଭିମୁଖୀ ଦୃଷ୍ଟିଭଙ୍ଗୀ ଓ ଗାନ୍ଧର୍ବ ବିଦ୍ୟା ପରି ଗୁଣରେ ବିଭୂଷିତ ପବିତ୍ର ଇରମ ମାଟିର ସୁଯୋଗ୍ୟ ସନ୍ତାନ କବି ବସନ୍ତ କୁମାର ପଣ୍ଡା ଜଣେ ସୁସାହିତ୍ୟିକ ଭାବରେ ବେଶ ଜଣାଶୁଣା। ଜୀବନ ଏ ପର୍ଯ୍ୟନ୍ତ ତାଙ୍କର ତୃତୀୟ କବିତା ସଂକଳନ, ଯାହା ସ୍ୱାବଲମ୍ବନ ପ୍ରକାଶନ ଦ୍ୱାରା 2023ରେ ପ୍ରକାଶିତ। ପୂର୍ବରୁ ତାଙ୍କର ଦୁଇଟି କବିତା ସଂକଳନ ଓ ଗୋଟିଏ ଗଳ୍ପ ସଂକଳନ ପ୍ରକାଶିତ ହୋଇ। ଜୀବନ ଏକ ଚିରନ୍ତନ ଅନ୍ୱେଷା, ଚାଲିବାରେ ବିରାମ ନ ରଖି ଚିରନ୍ତନ ସାଧନାର ବଳୟ ମଧ୍ୟରେ ଜୀବନକୁ ବୁଝିବାର ଏକ ସାର୍ଥକ ସ୍ପନ୍ଦନ ହେଉଛି ତାଙ୍କର କବିତା ସଂକଳନ ଜୀବନ ଏ ପର୍ଯ୍ୟନ୍ତ। କବି ବସନ୍ତ କୁମାର ପଣ୍ଡାଙ୍କ ବକ୍ତବ୍ୟରୁ ପୁସ୍ତକ ସମ୍ପର୍କରେ ତାଙ୍କର ଦୃଷ୍ଟିଭଙ୍ଗୀ ସ୍ପଷ୍ଟ ବାରି ହୋଇପଡ଼େ। ଜୀବନ ବଞ୍ଚିବା ଭିତରେ ଥାଏ ସୁଖ ଦୁଃଖ, ହାନି ଲାଭ, ମାନ ଅଭିମାନ, ସୁନ୍ଦର ଅସୁନ୍ଦର, ହସ ଲୁହ ଇତ୍ୟାଦି। ଏହି ସଂସାର ଭିତରେ ମୋର ପାରିପାର୍ଶ୍ୱିକ ସମାଜରେ ଏପର୍ଯ୍ୟନ୍ତ ଘଟିଯାଇଥିବା ଘଟଣ ଅଘଟଣର କିଞ୍ଚିତ ଅନୁଭବ ଅନୁଭୂତିକୁ କେତେକ କବିତାରେ ପ୍ରକାଶ କରିବାକୁ ଚେଷ୍ଟା କରିଥିବାରୁ ଏହି ପୁସ୍ତକର ନାମକରଣ ଜୀବନ ଏ ପର୍ଯ୍ୟନ୍ତ ରଖିବାକୁ ମନସ୍ଥ କଲି। କବିଙ୍କର ଏହି ବକ୍ତବ୍ୟରୁ ପୁସ୍ତକ ସମ୍ପର୍କରେ ସମ୍ୟକ ସୂଚନା ମିଳୁଛି। ଆଗକୁ ଦେଖିବା। ସଂକଳନର ଅଧିକାଂଶ କବିତା ଯେ ଜୀବନଧର୍ମୀ, ସଂକଳନର ଶୀର୍ଷକ ସବୁକୁ ଦୃଷ୍ଟି ପକାଇଲେ ଏହା ସହଜରେ ଅନୁମେୟ। ନିର୍ଭୀକ ଜୀବନ, ଜୀବନ ଜଞ୍ଜାଳ, ଜୀବନଟା କେତେ ଭଲ, ଯାଯାବର, ଜୀବନ ଫୁଲ, ଏ ଜୀବନ ବୀଥି, ଜୀବନ କୁସୁମ, ସାର୍ଥକ ଜୀବନ, ଜୀବନର ଅନ୍ତରାଳେ, ଜୀବନ ଧାରା, ଜୀବନ ଡଙ୍ଗା, ଜୀବନ ପଥ, ଜୀବନ ଯନ୍ତ୍ରଣା ଆଦି କବିତା ଜୀବନ ପାଇଁ ଗୋଟିଏ ଗୋଟିଏ ସତ୍ୟର ଆରୋପଣ। ସମସ୍ତ କବିତାରେ ରହିଛି ଜୀବନକୁ ସହସ୍ରବାର ବୁଝି ନେବାର ପ୍ରୟାସ। ସତରେ କେତେ କ୍ଲିଷ୍ଟ ଏ ଜୀବନ ଜିଜ୍ଞାସା। ତଥାପି ଜୀବନରେ ଯେତେ ବାଧାବନ୍ଧନ ଆସିଲେ ମଧ୍ୟ ସେସବୁକୁ ଅତିକ୍ରମି ଯିବାର ଅଦମ୍ୟ ସାହସ ଜୁଟାଇଛନ୍ତି କବି। ତାଙ୍କ ମତରେ ଘଟଣା ଦୁର୍ଘଟଣା ତ ଜୀବନର ଏକ ଏକ ସ୍ପନ୍ଦନ। ସେସବୁକୁ ଧୈର୍ଯ୍ୟ ଏବଂ ସାହସର ସହିତ ମୁକାବିଲା କରିବା ପାଇଁ ଛାତିକୁ ପଥର କରିବାକୁ ପଡ଼ିବ। ତାଙ୍କ ଭାଷାରେ, ବୁକୁ ପରେ ଧରି ଆଘାତ ବେଦନା ଅଟଳ ରଖିଛି ଲକ୍ଷ୍ୟ, ଚାଲିଛି ସଧୀରେ ସଂସାର ପଥରେ, ପଥର କରିଛି ବକ୍ଷ, ପଥର କରିଛି ବକ୍ଷ। ଏ ପଙ୍କ୍ତିଟି ଜୀବନଧାରା କବିତାର ଏକ ପଦ। ଢେଉ ପରି ଜୀବନ ଉଠୁଛି ଆଉ ପଡ଼ୁଛି, ନାଟକ ପରି ବଦଳି ଯାଉଛି ଜୀବନର ଦୃଶ୍ୟ। ଜୀବନ ରୂପକ ବଇଁଶୀକୁ ଅହରହ ବାଇ ନିର୍ଭୀକତାର ମଶାଲ ଧାରଣ କରି ଦୁର୍ଦମ୍ୟ ପାଦରେ ଆଗକୁ ଆଗେଇବାର ସଂକଳ୍ପ ନେଇଛନ୍ତି କବି। ନିର୍ଭୀକ ଜୀବନ କବିତାରେ ସେ ଗାଇ ଉଠିଛନ୍ତି, ସୃଷ୍ଟିର କୋଳେ ତୁଷ୍ଟି ମନସୀ ବାଏ ମୋ ଜୀବନ ବଂଶୀ, ବେଳକେ ବିଜନ କରେ ହୁଙ୍କାର ଯିବାକୁ ମରମ ଧ୍ୱଂସୀ, ହତାଶାର ବୁକୁ ଚିରି ଦୁର୍ଦମ୍ୟ ପାଦେ ଆଗେଇ ଯିବି ମୁଁ ନିର୍ଭୀକ ମଶାଲ ଧରି, ନିର୍ଭୀକ ମଶାଲ ଧରି। କେଉଁଠି ଆଶା, କେଉଁଠି ନିରାଶା, କେଉଁଠି ବିଶ୍ୱାସ ତ ପୁଣି କେଉଁଠି ଅବିଶ୍ୱାସ, କେଉଁଠି ସତ୍ୟ, କେଉଁଠି ଅସତ୍ୟ, ଏସବୁର ମିଶ୍ରଣରେ ଏହି ଜୀବନ ତରଙ୍ଗାୟିତ। ଜୀବନ ଡାଏରୀର ପୃଷ୍ଠାଗୁଡ଼ିକ କେତେବେଳେ ଲୁହରେ ଜର୍ଜରିତ ତ କେତେବେଳେ ହସର ଉଚ୍ଛ୍ୱାସରେ ରଙ୍ଗାୟିତ। ଜୀବନର ପଥ କେବେ କଣ୍ଟକିତ ତ କେବେ କୁସୁମିତ, କେବେ ଅନ୍ଧକାର ତ କେବେ ଆଲୋକିତ, କେବେ ଝାଞ୍ଜି ଖରା ତ କେବେ ମଧୁମଳୟ। କବିଙ୍କ ଭାଷାରେ, ଜୀବନର ପଥ ଏପାଖ ସେପାଖ, ପାଖେ ଅନ୍ଧକାର ପାଖେ ଆଲୁଅ, ପଥ ଚାଲୁ ଚାଲୁ ଭେଟିବାକୁ ହୁଏ କେବେ ଝାଞ୍ଜି କେବେ ମଧୁମଳୟ, କେବେ ଝାଞ୍ଜି କେବେ ମଧୁମଳୟ। ସାମାଜିକ ସ୍ଥିତିର ଉତ୍ତରଣ ପ୍ରୟାସୀ ହୋଇ ଜୀବନ ଖୋଜେ ଏକ ଆଲୋକିତ ପଥ, ଯେଉଁଠି କବି ଅନ୍ଧାରର ଘନଘଟା ମଧ୍ୟରେ ଆଶାର ସଳିତା ଜଳାଇ ରଖନ୍ତି। ତେଣୁ ସେ ଗାଇ ଉଠନ୍ତି, ଜୀବନର ସେପାରିରେ ଘନଘଟା ଅନ୍ଧକାରେ ଜଳିବ କି ସ୍ମୃତି ଶିଖା ଏ ଜନ୍ମର ସଳିତାରେ। ଅଧିକାଂଶ କବିତାରେ କବିଙ୍କର ଜୀବନ ଦର୍ଶନ ଏକ ଭିନ୍ନ ପ୍ରତ୍ୟୟରେ ଜର୍ଜରିତ। କେତେବେଳେ ତାହା ରୂପାଜହ୍ନ ତ ଆଉ କେତେବେଳେ ଯାଯାବର। ପୁନଶ୍ଚ ଜୀବନକୁ ଏକ ଫୁଲ ସହିତ ତୁଳନା କରାଇଛନ୍ତି, ଯାହାକି ସମୟ ଆସିଲେ ସେହି ଫୁଲର ପାଖୁଡ଼ା ଗୁଡ଼ିକ ଗୋଟିଏ ପରେ ଗୋଟିଏ ମଉଳି ବୃନ୍ତଚ୍ୟୁତ ହୋଇଯାଏ ବୋଲି କବି ଜଣେ ଦାର୍ଶନିକ ଦୃଷ୍ଟିଭଙ୍ଗୀରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଭାଷାରେ, ମହକ ଭିତରି କୁସୁମ ମଞ୍ଜରୀ କିଛି ପଡ଼ିଲେଣି ଝଡ଼ି, ମୋ ଜୀବନ ଫୁଲ ପାଖୁଡ଼ା ମଉଳି ବୃନ୍ତକୁ ଜୀବତ ଛାଡ଼ି, ବୃନ୍ତକୁ ଜୀବତ ଛାଡ଼ି। ଏ କବିତାଟି ମୋ ଜୀବନ ଫୁଲ କବିତାର ଏକ ପଙ୍କ୍ତି। କବିଙ୍କର ଜୀବନ ଡଙ୍ଗା ଭବସାଗରରେ ଟଳମଳ ହେଉଛି। ଡଙ୍ଗାର ମଙ୍ଗ ସଳଖିବାକୁ ଆଉ ଦେହରେ ବଳ ନାହିଁ। ତଥାପି ବେଦନାର ଗୀତ ଗାଇ ଜୀବନ ଜୀଇଁବାକୁ ହେବ। ତେଣୁ ଜୀଇଁବାର ଗୀତ କବିତାରେ କବି ଲେଖନ୍ତି, ଜୀବନ ଜୀଇଁବା ପାଇଁ ବେଦନାର ଗୀତ ଗାଇ ଗାଇ ଘନ ଅନ୍ଧକାରେ ଚାଲୁଥିବି ମୁହିଁ ଆଲୁଅର ପଥ ଚାହିଁ ଚାହିଁ, ଆଲୁଅର ପଥ ଚାହିଁ ଚାହିଁ। ଅଧିକାଂଶ କବିତା ଜୀବନଧର୍ମୀ ହେଲେ ମଧ୍ୟ ମୃତ୍ୟୁ ଚେତନା ତାଙ୍କର କାବ୍ୟ ସତ୍ତାକୁ ଆଚ୍ଛନ୍ନ କରିଛି। ଫେରିବାର ବେଳ ହେଲା, ପୁଣି ହାରିଗଲି, ଭଙ୍ଗା ଆଇନା, ଶୂନ୍ୟବେଦୀ, ଅନୁତାପ, ଅକୁହା କଥା, ଅସରନ୍ତି ଉପନ୍ୟାସ ଆଦି କବିତାରେ ଜୀବନ ଦର୍ଶନର କଥା କହିଛନ୍ତି କବି। ସାରା ଜୀବନ ଦୁଃଖ ଯନ୍ତ୍ରଣାକୁ, ପ୍ରତାରଣା ଓ ସକଳ ବେଦନାକୁ ସୁଖ ବୋଲି ମଣିଛନ୍ତି ସେ। ଜୀବନ ହାଟରୁ ସଉଦା ସାରି ପୁଣି ତାଙ୍କୁ ଫେରିବାକୁ ପଡ଼ିବ। ତେଣୁ ସେ ଗାଇଛନ୍ତି, ପୀଡ଼ା କି ଯନ୍ତ୍ରଣା ଅବା ପ୍ରତାରଣା କିମ୍ବା ଭଗାରୀର ଦୁଃଖ, ମହା ଆନନ୍ଦରେ ସହିଯାଏ ସବୁ ବେଦନାକୁ ମଣି ସୁଖ। ସକାଳରୁ ସଞ୍ଜ ହେଲା, ଜୀବନ ଯାକର ବାସି କାମ ସାରି ଫେରିବାର ବେଳ ହେଲା, ଫେରିବାର ବେଳ ହେଲା। ସମାଜରେ ବାସ କରୁଥିବା ଅସାମାଜିକ ତତ୍ତ୍ୱମାନଙ୍କ ଲୀଳାଖେଳାକୁ କବି ତାଙ୍କର ଅନ୍ତର୍ଦୃଷ୍ଟିରେ ଅନୁଭବ କରିଛନ୍ତି। ମାନବୀୟ ପକ୍ଷ କିପରି ସ୍ୱାର୍ଥୀ ମଣିଷର ପ୍ରପଞ୍ଚରେ ଧୂମିଳ ବିବର୍ଣ୍ଣ ହୋଇ ସତ୍ତା ହରାଇଛନ୍ତି ଓ ସାଧାରଣ ମଣିଷର ଆଶା ଆକାଂକ୍ଷା ସ୍ୱପ୍ନ କିପରି ଦଳି ମକଚି ହୋଇ ନିଶେଷ ହେବାକୁ ବସିଛି, ତାହା ଦେଖି ତାଙ୍କ ଅନ୍ତରାତ୍ମା କାନ୍ଦି ଉଠିଛି। ସେହି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନୂତନ ଆଶାର ସଞ୍ଚାର କରିଛନ୍ତି କବି। ବିହୁନେ ସର୍ଜିବେ ନୂଆ ବେଶ, ମଣିଷ ଖୋଜୁଛି ମଣିଷଟିଏ, ଜହର, କିଏ ବା ଶୁଣୁଛି ଆଜି, ବେଇମାନ ଆଦି କବିତାରେ ମଣିଷର ଅମଣିଷ ପଣିଆ ଦେଖି ସେ ବ୍ୟଥିତ ହୋଇଛନ୍ତି। ତେଣୁ ମଣିଷ ଖୋଜୁଛି ମଣିଷଟିଏ କବିତାରେ ବ୍ୟଥାତୁର କଣ୍ଠରେ ଗାଇଛନ୍ତି, ବାତ୍ସଲ୍ୟ ମମତା ନିସ୍ୱାର୍ଥପରତା ମର ମର ମଧୁରାଗ ଓଲଟି ଗଲାଣି କଥା, ନିରାଶ ହତାଶ ଦୁର୍ଗତି ବତାସ, ଆଜିର ଦାରୁଣ ବ୍ୟଥା, ଆଜିର ଦାରୁଣ ବ୍ୟଥା। ଜୀବନ ହେଉଛି ଆହ୍ୱାନର ସମାହାର। ଜୀବନ ଦୁଃଖକୁ ଦେଖେ, ଦେଖେ ପ୍ରତିବନ୍ଧକକୁ, ତଥାପି ଜୀବନ ସହେ, ସଂଗ୍ରାମ କରେ। କେତେବେଳେ ହାରେ ତ କେତେବେଳେ ଜିତେ, ମାତ୍ର ଜୀବନ ଯୁଦ୍ଧରେ ପଛଘୁଞ୍ଚା ଦିଏ ନାହିଁ। ତେଣୁ ଜୀବନଟା କେତେ ଭଲ କବିତାରେ ସେ ଗାଇ ଉଠିଛନ୍ତି, ଅମା ଅନ୍ଧକାର ନୁହେଁ ତ ସଂସାର ଅବା ନିରିମମ ଘାତ, ନଈ ହୁଏ ପାରି ଦିନାନ୍ତେ ନାଉରି ମାରି ଚାଲୁଥିଲେ କାତ, କେବେ ଅସହାୟ ମଣିଛି ହୃଦୟ କେବେ ହୁଏ କଲବଲ, ତଥାପି ପରାଣ ଖୋଜେନି ମରଣ, ଜୀବନଟା କେତେ ଭଲ, ଜୀବନଟା କେତେ ଭଲ। ଏ କବିତାରେ କବି ଜୀବନବାଦର ବାଣୀ ଶୁଣାଇଛନ୍ତି। ମୃତ୍ୟୁ ଚେତନା ତାଙ୍କର ମାନସିକତାକୁ ସ୍ପର୍ଶ କରିପାରିନି। ଜୀବନ ରାସ୍ତାରେ ବିମର୍ଷ ଭାଗ୍ୟଟି ହାତ ଛନ୍ଦି ଠିଆ ହୁଏ, ତଥାପି ଜୀବନର ରଥ ଆଗକୁ ଗଡ଼ାଇ ନେବାର ସମ୍ଭାବନା ସୃଷ୍ଟି କରିଛନ୍ତି କବି। ଏହା ସହ ସେ କହିଛନ୍ତି, ଯଦି ବାପାଙ୍କ ଆଶିଷ ରୂପୀ ଚନ୍ଦନ ଆମ ଲଲାଟରେ ମଖା ହୋଇଥିବ, ତେବେ ଜୀବନ ଯାତ୍ରାର ସବୁ ସଙ୍କଟ ଅଚିରେ ଉଭେଇଯିବ। ବାପାଙ୍କ ମହାନତାକୁ ବର୍ଣ୍ଣନା କରିବାକୁ ଯାଇ ବାପା ସଦା ଦୟାମୟ କବିତାରେ ସେ ଗାଇଛନ୍ତି, ବାପାଙ୍କ ହୃଦୟ ସଦା ଦୟାମୟ ସେହି ଆଦ୍ୟ ଅରଚନା, ତାଙ୍କରି ଆଶିଷେ ଭବିଷ୍ୟ ବିକାଶେ ଆମ ପାଇଁ ନିର୍ଦ୍ଦେଶନା, ତାଙ୍କ ଆଶୀର୍ବାଦ ଲଲାଟରେ ଆମ ଯଦି ଥିବ ମାଖି ହୋଇ, ଜୀବନ ଯାତ୍ରାରେ ଯେତେକ ସଙ୍କଟ ଅଚିରେ ଯିବ ଉଭେଇ, ଅଚିରେ ଯିବ ଉଭେଇ। ବାସ୍ତବରେ ବାପା ମାଆଙ୍କର ଆଶୀର୍ବାଦ ଯଦି ଆମ ମଥା ଉପରେ ଅଛି, ଯେତେ ବାଧା ବନ୍ଧନ ବିପଦ ଆସିଲେ ମଧ୍ୟ ଆମେ ତାକୁ ସହଜରେ ଅତିକ୍ରମ କରିଯିବା। କବି ବସନ୍ତ ପଣ୍ଡାଙ୍କ କବିତାର ଅନ୍ୟ ଏକ ଦିଗ ହେଲା ଚମତ୍କାର ଶବ୍ଦଗୁମ୍ଫନ ଓ ଗୀତିମୟତା। ତାଙ୍କ ଛାନ୍ଦସିକତାର ଦିବ୍ୟ ସୁରଭିରେ ପାଠକ ଆମୋଦିତ ହୁଏ, ଯାହା କବିଙ୍କର ସାରସ୍ୱତ ପ୍ରତିଭାର ଅନନ୍ୟ ବିଶେଷତ୍ୱ। ଜୀବନର ଅଜସ୍ର ଘାତ ପ୍ରତିଘାତ ମଧ୍ୟରେ ସାମ୍ପ୍ରତିକ ସମାଜ ଜୀବନର ଜଳଛବିକୁ ପ୍ରକାଶ କରି ପାଠକମାନଙ୍କୁ ସତ୍ୟର ନିକଟବର୍ତ୍ତୀ କରାଇଛନ୍ତି କବି। ବାସ୍ତବରେ ଏ କବିତା ସଂକଳନ ହେଉଛି ସାମ୍ପ୍ରତିକ ଜୀବନର ବାସ୍ତବ ରୂପାୟନ। ସଂକଳନଟି ସୁଧୀ ପାଠକମାନଙ୍କ ଦ୍ୱାରା ନିଶ୍ଚୟ ଆଦୃତ ହେବ, ଏଇ ଆଶା ନେଇ ରହୁଛି ମୁଁ କଣ୍ଡୁଚରଣ ରାଉତ। ନମସ୍କାର।